ବର୍ତ୍ତମାନର ବଡ଼ ଖବର, ମଦ୍ୟପ ବାପାର କୋଦାଳ ଚୋଟରେ ଭେଣ୍ଡିଆ ପୁଅର ମୃତ୍ୟୁ। ମଦ ପିଇ ହିତାହିତ ଜ୍ଞାନ ହରାଇ ଭେଣ୍ଡିଆ ପୁଅକୁ କୋଦାଳରେ ହାଣି ହତ୍ୟା କରିଛି ବାପା। ନିଜର 22 ବର୍ଷୀୟ ପୁଅକୁ ହତ୍ୟା କରି ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ବାପା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥରେ ଥିବା ବେଙ୍ଗଲିଖାଣ୍ଡା ଗ୍ରାମରେ। ଗତକାଲି ରାତି ପ୍ରାୟ 10ଟା 40 ମିନିଟ୍ ସମୟରେ ବିପୁଲ ରାୟ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିବା ବେଳେ ତାଙ୍କ ବଡ଼ ପୁଅ ସମୀରନ ରାୟ, ବୟସ 22, ଗୋଟିଏ କୁକୁଡ଼ା ଦୋକାନରେ କାମ ସାରି ଘରକୁ ଫେରିଥିଲେ। ଉକ୍ତ ସମୟରେ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହେବାରୁ ବାପା ବିପୁଲ ରାୟ ରାଗିଯାଇ ନିକଟରେ ଥିବା ଏକ କୋଦାଳରେ ପୁଅ ସମୀରନ ବେକରେ ବାରମ୍ବାର ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ସମୀରନର ମୃତ୍ୟୁ ଘଟିଥିଲା। ଘଟଣା ଘଟିବା ପରେ ହତ୍ୟାକାରୀ ବାପା ଦାସ ରାୟ ଉମରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।